କର୍ଣ୍ଣାଟକ ବିଧାନସଭା ନିର୍ବାଚନ 2 ମାସ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ରାଜନୀତି ସରଗରମ। ୧୬ହଜାର କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୋଦି। ଏହା ପୂର୍ବରୁ ମାଣ୍ଡ୍ୟରେ ମେଗା ରୋଡ୍ ଶୋ କରିଛନ୍ତି। ତା ସହିତ ଦମ ଦେଖାଇବା ସହିତ କଂଗ୍ରେସକୁ ଟାର୍ଗେଟ ବି କରିଛନ୍ତି। ଗତ 2 ମାସ ଭିତରେ ମୋଦି ଷଷ୍ଠ ଥର ପାଇଁ କର୍ଣ୍ଣାଟକ ଯାଇଥିବା ବେଳେ ଏବେ ମୋଦିଙ୍କ ମିଶନ କର୍ଣ୍ଣାଟକ ବୋଲି ଚର୍ଚ୍ଚା ହେଉଛି।
କର୍ଣ୍ଣାଟକରେ ନିର୍ବାଚନ ଋତୁ। 2 ମାସରେ 6 ଥର ମୋଦିଙ୍କ କର୍ଣ୍ଣାଟକ ଗସ୍ତ। ମାଣ୍ଡିଆରେ କଲେ ରୋଡ୍ ଶୋ। କର୍ଣ୍ଣାଟକ ପାଇଁ ଦେଲେ ୨୦,୦୦୦ କୋଟି ଟଙ୍କାର ପ୍ରକଳ୍ପ। ନର୍ଥ ଇଷ୍ଟର ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ନିର୍ବାଚନ ଶେଷ ହେବା ପରେ ଏବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲାଗି ମାହୋଲ ସରଗରମ। ନିର୍ବାଚନକୁ ଆଉ 2-3 ମାସ ବାକି ଥିବା ବେଳେ କର୍ଣ୍ଣାଟକ ରାଜନୀତି ଜମିଲାଣି। ଗତ 2 ମାସ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଥର ଗସ୍ତ କରି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟବାସୀଙ୍କୁ ଭେଟି ଦେଇଛନ୍ତି। ରବିବାର ମାଣ୍ଡିଆରେ ପହଞ୍ଚି ୧୬,୦୦୦ କୋଟି ଟଙ୍କାର ପ୍ରୋଜେକ୍ଟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି।
NH 275.
ଏହା ପୂର୍ବରୁ ମାଣ୍ଡିଆରେ ମେଗା ରୋଡ୍ ଶୋ କରିଛନ୍ତି ମୋଦି। 12,600 କୋଟି ଟଙ୍କାରେ ନିର୍ମିତ ବେଙ୍ଗାଲୁରୁ ମୈସୁର ହାଇୱେ 6 ଟିକିଆ ନ୍ୟାସନାଲ ହାଇୱେକୁ ଉଦ୍ଘାଟନ କରିଛନ୍ତି। ଏହି ଏନ୍ଏଚ୍ ଯୋଗୁଁ ବେଙ୍ଗାଲୁରୁ ମୈସୁର ଯାତ୍ରା ମାତ୍ର 2.5 ଘଣ୍ଟାରେ ଶେଷ ହେବ।
डबल इंजन सरकार का ये निरंतर प्रयास है।
ଏହାପରେ ଆୟୋଜିତ ସମାରୋହରେ କର୍ଣ୍ଣାଟକରେ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ ମୋଦି।
आपके इस प्यार से
ଏହି ଅବସରରେ କଂଗ୍ରେସ ଉପରେ ମଧ୍ୟ ଖୁବ୍ ବର୍ଷିଥିଲେ।
आपका जो ऋण है, कांग्रेस की जो सरकार केंद्र में थी, गरीब आदमी को, गरीब परिवारों को तबाह करने में कोई कसर बाकी नहीं छोड़ी थी। जो पैसा गरीब के विकास के लिए था, उसका हजारों करोड़ रुपए कांग्रेस की सरकार ने लूट लिया था। कांग्रेस को कभी गरीब के दुख दर्द से कोई फर्क नहीं पड़ा है।
ବିରୋଧୀ ଦଳ କଂଗ୍ରେସ ଜେଡିଏସ୍ର ଗଡ଼ କୁହାଯାଉଥିବା ମାଣ୍ଡିଆ, ହୁବଲି, ଧାରୱାଡ଼ ଜିଲ୍ଲାରେ ପିଏମ୍ ମୋଦି ୧୬,୦୦୦ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହା ବ୍ୟତୀତ ଶ୍ରୀ ସିଦ୍ଧାରୂଢ଼ ହୁବଲି ରେଳ ଷ୍ଟେସନରେ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟେସନ ଦେଶର ସବୁଠୁ ଲମ୍ବା ଷ୍ଟେସନ ବୋଲି କୁହାଯାଉଛି। ପୂର୍ବରୁ ଗତ 27 ତାରିଖ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଜନ୍ମଦିବସରେ ପିଏମ୍ ମୋଦି ଶିବମୋଗା ଗସ୍ତ କରି 450 କୋଟି ଟଙ୍କାର ନିର୍ମିତ ନୂଆ ଏୟାରପୋର୍ଟ ଉଦ୍ଘାଟନ କରିଥିଲେ। ଏ ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ଖୁବ୍ ପ୍ରଶଂସା କରିଥିଲେ ମୋଦି। ଦକ୍ଷିଣ ଭାରତରେ ମୋଦି ଫ୍ୟାକ୍ଟର ବିଶେଷ କାଟୁ କରୁନଥିବା ବେଳେ ୟେଦୁରପ୍ପାଙ୍କୁ ଆଗରେ ରଖିଛି ବିଜେପି। 2008ରେ ୟେଦୁରପ୍ପାଙ୍କ ନେତୃତ୍ୱରେ ପ୍ରଥମ ଥର ଲାଗି ଦକ୍ଷିଣ ଭାରତରେ ବିଜେପି ଖାତା ଖୋଲିଥିଲା, କ୍ଷମତାକୁ ଆସିଥିଲା। 2013ରେ ଖଣି ଦୁର୍ନୀତି ଅଭିଯୋଗରେ ୟେଦୁରପ୍ପା ବିଜେପିଠାରୁ ଦୂରେଇ ଯିବା ପରେ ଏଠାରେ ଦଳ ଚିତ୍ପଟାଙ୍ଗ ମାରିଥିଲା। 2014 ଲୋକସଭା ନିର୍ବାଚନ ପୂର୍ବରୁ ୟେଦୁରପ୍ପା ପୁଣି ଥରେ ବିଜେପିକୁ ଆସିବା ପରେ ବିଜେପି 28 ଲୋକସଭା ସିଟ୍ରୁ 17ଟି ସିଟ୍ ହାତେଇଥିଲା। ଆଉ ଏ କଥାକୁ ଭୁଲିନି ବିଜେପି। ସଂଖ୍ୟାବଳ ଲିଙ୍ଗାୟତ ନେତା ୟେଦୁରପ୍ପାଙ୍କୁ ଏବେ ଆଗରେ ରଖି ନିର୍ବାଚନ ବୈତରଣୀ ପାର ହେବାକୁ ଷ୍ଟ୍ରାଟେଜି ତିଆରି କରିଛି ଦଳ। ସେପଟେ କଂଗ୍ରେସ କର୍ଣ୍ଣାଟକ ଦଖଲ କରିବାକୁ ଜୋର ଲଗାଇଛି। ନିକଟରେ ପ୍ରିୟଙ୍କା ଗାନ୍ଧୀଙ୍କ ବେଙ୍ଗାଲୁରୁ ଗସ୍ତ କରି କଂଗ୍ରେସ ପାଇଁ ବିଗୁଲ ମଧ୍ୟ ଫୁଙ୍କିଛନ୍ତି। ପ୍ରତି ପରିବାରରୁ ଜଣେ ମହିଳାଙ୍କୁ 2000 ଟଙ୍କା, 200 ୟୁନିଟ୍ ବିଦ୍ୟୁତ୍ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ତ୍ତମାନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକରୁ ଆସୁଥିବା ବେଳେ ଏଥର ଖଡ଼ଗେ ମଧ୍ୟ ଜୋର ଲଗାଇଛନ୍ତି।
At the last few years, evaluate your own life, think about whether it has become better.
ସେପଟେ କର୍ଣ୍ଣାଟକ ରାଜନୀତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କ ଧର୍ମନିରପେକ୍ଷ ଜନତା ଦଳକୁ ବାଦ୍ ଦେଇହେବନି। କାରଣ ଦକ୍ଷିଣ କର୍ଣ୍ଣାଟକରେ ଭୋକଲିଙ୍ଗା ଜାତିର ରାଜନୀତି କରନ୍ତି ଦେବଗୌଡ଼ା ଓ ତାଙ୍କ ପରିବାର। ହାସନ ଜିଲ୍ଲା ଓ ତାର ଆଖପାଖ ଜିଲ୍ଲାରେ ଗୌଡ଼ା ପରିବାର ଦବଦବା ରହିଛି। ତେବେ କର୍ଣ୍ଣାଟକବାସୀ କାହାକୁ ଏଥର ଗ୍ରହଣ କରୁଛନ୍ତି ଆଉ କାହାକୁ ରିଜେକ୍ଟ କରିବେ, ଏ କଥା ଏବେଠୁ କହିବା ମୁସ୍କିଲ। Bureau report, News 7।